ନାଲକୋ ବଅଁରପାଳ ସାମ୍ବାଦିକ ସଂଘ ପକ୍ଷରୁ ରନ୍ଧା ଖାଦ୍ୟ ଲୋକଙ୍କୁ ଦିଆଯାଉଅଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ଭୂତାଣୁ କାୟା ବିସ୍ତାର କରିଚାଲିଥିବା ବେଳେ ସରକାର ଓ ପ୍ରଶାସନ ତରଫରୁ ଏହାକୁ ପ୍ରତିହତ କରିବାକୁ ବିଭିନ୍ନ କଟକଣା ଜାରି କରାଯାଇଥିବା ବେଳେ ଲକଡାଉନ ଲାଗିଥିବାରୁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଫଳରେ ନାହିଁ ନଥିବାର ହଇରାଣ ହେଉଛନ୍ତି। କାମଧନ୍ଦା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଖାଇବାକୁ ପାଉନାହାନ୍ତି। ଏ ପରିପ୍ରେକ୍ଷୀରେ ନାଲକୋ ବଅଁରପାଳ ସାମ୍ବାଦିକ ସଂଘର ବନ୍ଧୁମାନେ ସହଯୋଗର ହାତ ବଢ଼ାଇ ପାଖାପାଖି 7ରୁ ଉର୍ଦ୍ଧ୍ୱ ଗ୍ରାମ ଯଥା ଏଫ୍ସିଆଇ ମୁଣ୍ଡା, ହଟିଟିଂ, ବଳରାମ ପ୍ରସାଦ, ସିତିରା ସାହି, ନାଲକୋ, ଜାମୁଜୋରି ହଟିଂ, କ୍ୟାନ୍ସର ହରିଜନ ସାହି ଓ କନ୍ୟାବଡ଼ା ହରିଜନ ସାହିରେ ଆଜକୁ 20 ଦିନ ଧରି ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ସାହିର ଅସହାୟ ଗରିବ ଖଟିକିଆ ଦିନ ମଜୁରିଆମାନେ ଉପକୃତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ସରକାରଙ୍କ ତାଲାବନ୍ଦ ଘୋଷଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ସଚେତନତା କରାଯାଉଥିବା ସହ ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା ଓ ସାମାଜିକ ଦୂରତା ରଖିବା, ବିଶେଷ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଉପେନ୍ଦ୍ର ରାଉତ, ସମ୍ପାଦକ ସନ୍ତୋଷ ମିଶ୍ର, ଉପସଭାପତି ନିରଞ୍ଜନ ନାୟକ, ଜଗନ୍ନାଥ ବେହେରା, ନିପୁ ଭୁତିଆ, ଗୋବିନ୍ଦ ଟୁଡୁ, ଲୋକନାଥ ନନ୍ଦ, ରଞ୍ଜିତ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତା କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।